ପାଟକୁରା ନିର୍ବାଚନକୁ ନେଇ ନବୀନ ନିବାସରେ ମାନସ ମନ୍ଥନ। ବିଜେଡ଼ିରେ ପ୍ରସ୍ତୁତ ହେଲା ନୂଆ ରଣନୀତି। ହେଲେ ବିରୋଧୀ ବିଜୟ ମହାପାତ୍ରଙ୍କର ବୟାନ ଏବେ ଶାସକ ବିଜେଡିର ନିଦ ହଜାଇ ଦେଇଛି। 90% ଦଳୀୟ ଲୋକ ଏବେ ଦଳ ଉପରେ ଅସନ୍ତୁଷ୍ଟ। ଦଳରେ ଅସନ୍ତୁଷ୍ଟ ବିଜେଡିରେ ଶଙ୍କଟ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ପାଟକୁରା ନିର୍ବାଚନ ପାଇଁ ବିଗୁଲ ମଧ୍ୟ ବାଜି ସାରିଛି। ଆସନ୍ତା 20ରେ ମତଦାନ ପାଇଁ ଘୋଷଣା ମଧ୍ୟ ହୋଇସାରିଛି। ନବୀନ ନିବାସରେ ପାଟକୁରା ମନ୍ତ୍ରଣାକୁ ଟାର୍ଗେଟ କରି ବିଜେଡିରେ 90% ଲୋକ ଅସନ୍ତୁଷ୍ଟ ଅଛନ୍ତି ବୋଲି ମଇଦାନରେ ଥିବା ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ମନ୍ତବ୍ୟ ରଖିଛନ୍ତି। ଆଗକୁ ଥିବା ପାଟକୁରା ନିର୍ବାଚନ ନେଇ ବିଜେଡି ପକ୍ଷରୁ ନବୀନ ନିବାସରେ ବୈଠକ ବସିଥିଲା। ବିଜେଡି ସୁପ୍ରିମୋ ନବୀନ ପାଟକୁରା ଦାୟିତ୍ୱରେ ଥିବା ବରିଷ୍ଠ ନେତାଙ୍କୁ ମନ୍ତ୍ରଣା ଦେଇଥିଲେ। ଏହାକୁ ନେଇ ପାଟକୁରା ନିର୍ବାଚନ ପ୍ରଚାର ବେଳେ ବିଜେଡି ଦଳରେ 90% ଲୋକ ଅସନ୍ତୁଷ୍ଟ ଥିବା ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ମନ୍ତବ୍ୟ ଦେଇଛନ୍ତି। ଯେଉଁମାନେ ନିର୍ବାଚନ ପ୍ରଚାର ପାଇଁ ଆସୁଛନ୍ତି, ସେମାନେ ଅସନ୍ତୁଷ୍ଟ ହୋଇ ଆସୁଛନ୍ତି ବୋଲି ସେ କହିଛନ୍ତି। ବିଜେଡି ଦଳରୁ ଯେଉଁମାନେ ଦଳୀୟ ପ୍ରଚାର ପାଇଁ ଆସୁଛନ୍ତି, ପାଟକୁରା ସେମାନଙ୍କର ପେଟରେ ଇଚ୍ଛା ବିଜୟ ମହାପାତ୍ର ଜିତନ୍ତୁ, କିନ୍ତୁ ଉପରକୁ ବିଜେଡି ଜିତୁ ବୋଲି ଚାହୁଁଛନ୍ତି। ଅଧର୍ମ ଅନୀତିର କେଉଁଠି ବିଜୟ ହୋଇନି, ସବୁଠି ଧର୍ମର ବିଜୟ ହୋଇଛି ବୋଲି ସେ କହିଛନ୍ତି। ତେଣୁ ସଠିକ୍ ନିଷ୍ପତ୍ତି ପାଇଁ ପାଟକୁରାବାସୀ ନୂଆ ଇତିହାସ ସୃଷ୍ଟି କରି ବିଜେପିକୁ ଭୋଟ ଦେବେ ବୋଲି ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ପାଟକୁରା ବିଧାନସଭା ପାଇଁ ପୂର୍ବରୁ ନିର୍ବାଚନ ସ୍ଥଗିତ ହେବା ପରେ ଆସନ୍ତା 20ରେ ନିର୍ବାଚନ ହେବ। ଏହାର ଫଳାଫଳ ଜୁଲାଇ 24ରେ ଆସିବ। ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ କାରଣରୁ ଏହି ନିର୍ବାଚନ ମଣ୍ଡଳୀରେ ଏପ୍ରିଲ 29ରେ ହେବାକୁ ଥିବା ନିର୍ବାଚନ ସ୍ଥଗିତ ହୋଇଥିଲା। ବର୍ତ୍ତମାନ ପାଟକୁରା ନିର୍ବାଚନରେ ସିଧାସଳଖ ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଲଢ଼େଇ ହେବ। ବିଜେପିର ବିଜୟ ମହାପାତ୍ରଙ୍କ ସମ୍ମୁଖରେ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ମଇଦାନରେ ରହିଛନ୍ତି। ଆଗକୁ ଅଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ। ଏନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ନବୀନ ନିବାସରେ ବୈଠକ ବସିଥିଲା। ଏହି ବୈଠକରେ ରାଜା ସ୍ୱାଇଁ, ଅତନୁ ନାୟକ, କିଶୋର ତରାଇ, ସୁଶାନ୍ତ ସିଂ, ଅରୁଣ ସାହୁ ପ୍ରମୁଖ ଆଗଧାଡ଼ିଆ ନେତା ଉପସ୍ଥିତ ଥିଲେ। ଏହି ବୈଠକରେ ପାଟକୁରା ନିର୍ବାଚନ ବୈତରଣୀ ପାର ହେବାକୁ ବିଜେଡି ଦଳ ଦାୟିତ୍ୱରେ ଥିବା ବରିଷ୍ଠ ନେତାଙ୍କୁ ମନ୍ତ୍ରଣା ଦିଆଯାଇଛି। ବୈଠକ ଶେଷ ପରେ ଗରଦପୁର ଓ ମାର୍ଶାଘାଇ ବ୍ଲକ ବାବଦରେ ଆଲୋଚନା କରାଯାଇଥିଲା। ସେଠାରେ ଦଳରେ କୌଣସି ଅସନ୍ତୋଷ ନାହିଁ। ପାଟକୁରାରେ ବିଜେଡି ନିଶ୍ଚିତ ଜିତିବ ବୋଲି ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କର ପୁଅ ସଞ୍ଜୟ କହିଛନ୍ତି। ପାଟକୁରା ବିଧାନସଭା ପାଇଁ ପୂର୍ବରୁ ହେବାକୁ ଥିବା ନିର୍ବାଚନ ସ୍ଥଗିତ ହେବା ପରେ ଆସନ୍ତା 20ରେ ନିର୍ବାଚନ ହେବ। ଏହି ନିର୍ବାଚନର ଫଳାଫଳ ଜୁଲାଇ 24ରେ ଆସିବ। ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କର ପରଲୋକ କାରଣରୁ ଏହି ନିର୍ବାଚନ ମଣ୍ଡଳୀରେ ଏପ୍ରିଲ 29ରେ ହେବାକୁ ଥିବା ନିର୍ବାଚନ ସ୍ଥଗିତ ହୋଇଥିଲା। ବର୍ତ୍ତମାନ ପାଟକୁରା ନିର୍ବାଚନରେ ସିଧାସଳଖ ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଲଢ଼େଇ ହେବ। ବିଜେପିରୁ ବିଜୟ ମହାପାତ୍ରଙ୍କ ସମ୍ମୁଖରେ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ମଇଦାନରେ ରହିଛନ୍ତି। ତେବେ ଦେଖିବାର କଥା, ପାଟକୁରାବାସୀ କାହାକୁ ଗ୍ରହଣ କରୁଛନ୍ତି, ନବୀନଙ୍କର 20 ବର୍ଷର କାରସାଦିକୁ ନା ବିଜୟଙ୍କର 20 ବର୍ଷର ପରିଶ୍ରମକୁ? ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।